ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅନୁଗୁଳ ଟୋକା ମିଷ୍ଟର ସୁମନ। ଆଉ ଫାଇନାଲ୍ ତ ଭିଡ଼ିଓ ବନେଇବା ପାଇଁ ଆସିଛୁ। ଆଉ ଯେଉଁ ମଦ ପାନ, ଯେଉଁ ଗୁଟକା ସବୁ, ସିଗାରେଟ୍ ଫିଗାରେଟ୍ ଟାଣୁଛନ୍ତି, ତାଙ୍କ ପାଇଁ କିଛି ଆଡ଼ଭର୍ଟାଇଜ୍ କରିବାକୁ ଚାହୁଁଛୁ। ଆଉ ଆମର ମିଷ୍ଟରଙ୍କୁ କ'ଣ କହିବେ?
ଆପଣ ମଦ, ପୁଡ଼ିଆ ସବୁ କିଛି ଆପଣମାନେ ଖାଉଛନ୍ତି। ତ ମୋର କହିବାର ଛୋଟ ଗୋଟେ ଇଏ ଯେ ଆପଣ ଭାଇ ଖାଉଛନ୍ତି ତ ଗୁଟକାର କ'ଣ ଆପଣ କିଛି ଲାଭ ପାଉଛନ୍ତି ନା କ'ଣ ଇଏ ପାଉଛନ୍ତି? କିଛି ପାଉନାହାନ୍ତି। ତ ଖାଇକି ଗୋଟେ ପଇସା ଇନଭେଷ୍ଟ କରୁଛନ୍ତି। ଏଇ 5 ଟଙ୍କା ଆପଣମାନେ ଯଦି ରଖିବେ, ତ 5 5 ଟଙ୍କା ଯଦି ଗୋଟେ ମାନେ ଦିନରେ ରଖିପାରିଲେ ଆପଣଙ୍କ ବର୍ଷକୁ କେତେ ହେଉଛି ହିସାବ କରି ଆପଣ ନିଜେ କୁହନ୍ତୁ।
ଏବେ ତ କହିବନି, ଛୋଟ ଛୁଆ ବି ଗୁଟକା, ସିଗାରେଟ୍, ମଦ ଖାଇଲାନି।
ସବୁ ଖାଇଲେନି। ତ ଆମେ ଚାହୁଁଛୁ ଆପଣଙ୍କ ମାନଙ୍କୁ ଟିକେ ଏଇଟା ଟିକେ ଗୋଟେ ଆପଣଙ୍କ ମାନଙ୍କୁ ଗୋଟେ ସଂସଦ ମାନେ ଇଏ କରିବା ପାଇଁ। ତ ଆପଣମାନେ ଗୋଟେ ସତର୍କ ହେଇଯାଆନ୍ତୁ, ଏଇଟା ଖାଆନ୍ତୁନି। ତ ଦିନକୁ 5 ଟଙ୍କାକୁ ମାନେ ବଞ୍ଚେଇକି ରଖନ୍ତୁ। ଗୋଟେ ଛୋଟ ଛୁଆକୁ ଯଦି ଆପଣମାନେ ଗୋଟେ କୁରକୁରି ଦେଇକି ଗୋଟେ ମାନେ ଇଏ କରିପାରିଲେ, ତ ଏଇଟା ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି ହେବ।
ଆଉ ଆମେ ଯଦି କିଛି ଭୁଲ କହୁଛୁ, ଆମକୁ କମେଣ୍ଟରେ ନିହାତି ଗାଳି କରିବେ। ଯଦି ଆପଣ ଆମେ ଭଲ ବହୁତ କହୁଥିବ, ନିହାତି କମେଣ୍ଟରେ ଆପଣ ଉତ୍ତର ଦେବେ।
और अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।